ମାଛ ଜାଲରେ ଫସିଲା କୁମ୍ଭୀର। କୁମ୍ଭୀରକୁ ଉଦ୍ଧାର କରିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଡବକ ନୂଆଗାଁରେ। ନୂଆଗାଁ ବିଦ୍ୟାଳୟ ନିକଟରେ ଥିବା ପୋଖରୀ ବନ୍ଧରେ ମାଛ ଧରିବା ପାଇଁ ସ୍ଥାନୀୟ ଲୋକେ ଜାଲ ପକାଇଥିଲେ। ଜାଲ ଉଠାଇବାକୁ ଯାଇଥିବା ବେଳେ ଜାଲରେ ଏକ ବିଶାଳ କୁମ୍ଭୀର ଲାଗିଥିବା ଦେଖିବାକୁ ମିଳିଥିଲା। ଜାଲରେ ଫସି ରହିଥିବା କୁମ୍ଭୀରକୁ ଜାଲ ସହିତ ପାଣିରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ପାଣିରୁ ବାହାରକୁ ଆଣି ଜାଲ କାଟି କୁମ୍ଭୀରକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିବାରୁ ଗ୍ରାମବାସୀମାନେ କୁମ୍ଭୀରକୁ ଭାରାରେ ବୋହି ନେଇ ବିଟ୍ ହାଉସ୍ ନିକଟରେ ପହଞ୍ଚିଥିଲେ। ମାଛ ଜାଲରେ କୁମ୍ଭୀର ଲାଗିବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ଏହି ପୋଖରୀ ବନ୍ଧରେ ଏକ କୁମ୍ଭୀର ରହିଥିବା ପୂର୍ବରୁ ଗ୍ରାମବାସୀ ବନ ବିଭାଗକୁ କହିଥିଲେ ସୁଦ୍ଧା ବନ ବିଭାଗ ଏହା ଶୁଣିନଥିବା କହିଛନ୍ତି ଗ୍ରାମବାସୀ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।